ଚାମଚାଗିରି ନୀତି ଚଳିବ ନାହିଁ। ତମେ ବନ୍ଦ କର। ପୋଲିସ ପ୍ରଶାସନ, ତମେ ବିଜେଡିର ଚାମଚା ନୀତି ତମେ ବନ୍ଦ କର। ନବୀନ ପଟ୍ଟନାୟକ ଧିକ୍ ଧିକ୍। ମାରଣ ନୀତି ବନ୍ଦ କର।
ଏ ତମ ଗୁଣ୍ଡା ରାଜ ଆଉ ଚଳିବ ନାହିଁ। ଯଦି ଚଳିବ, ବିଜେପି ଯୁବ ମୋର୍ଚ୍ଚା ତାର ଜବାବ ଦବ। BJP long live.
ଆଜି ସାରା ଓଡ଼ିଶାରେ 614 ଥାନାରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ସଙ୍ଗରେ ଆମେ ଏକ ସମୟରେ ଏଫଆଇଆର୍ ଦେଉଛୁ। ବଡ଼ ଦୁଃଖ ଆଉ ଅନୁତାପର କଥା, ନବ ଦାସଙ୍କ ହତ୍ୟାକୁ ଆଜିକୁ ଠିକ୍ 33 ଦିନ ଘଟିଲା। ସରକାର ବର୍ତ୍ତମାନ ସୁଦ୍ଧା 33 ଦିନରେ ତିନି ପାଦ ଆଗକୁ ଯାଇନାହାନ୍ତି ଇନଭେଷ୍ଟିଗେସନର। ଇଏ ପ୍ରସଙ୍ଗକୁ ନେଇ ଆମେ ଗତ 28 ତାରିଖ ଦିନ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନର ଆଭିମୁଖ୍ୟ ଥିଲା ଯେ ଆମେ ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଭାରତୀୟ ଯୁବ ମୋର୍ଚ୍ଚା ଯାଉଥିଲେ ଯେ ନବ ଦାସଙ୍କ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଦଳର ଜଣେ ଏଏସ୍ଆଇ ତାଙ୍କୁ ହତ୍ୟା କରୁଛି, ଯିଏ ଦେହରକ୍ଷୀ ଭାବେ ତାଙ୍କ ପାଖରେ ନିଯୁକ୍ତି ହେଇଛି। ଇଏ ପ୍ରଶ୍ନକୁ ଆମେ ନେଇ ଗଲାବେଳେ ଅତର୍କିତ ଭାବରେ ପୋଲିସ ଯେଉଁ ଢଙ୍ଗରେ ଆମ ଉପରେ ଆକ୍ରମଣ କଲା ଏବଂ ପୋଲିସ ତାର ବିଜୁ ଜନତା ଦଳ ସହିତ ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କକୁ ସେଦିନ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଦେଖେଇଲା, ଯଥା କଳା ରଙ୍ଗରେ କିଛି ପୋଷାକ ପିନ୍ଧିଥିବା, କଳା ଗଞ୍ଜି ଧଳା ସାର୍ଟ ପୋଷାକଧାରୀମାନେ ଅତର୍କିତ ଆକ୍ରମଣ କଲେ ଏବଂ ସେ ଆକ୍ରମଣରେ ଆମର କାର୍ଯ୍ୟକର୍ତ୍ତା ଲହୁଲୁହାଣ ହେଇଛନ୍ତି। ଦୁଃଖର କଥା ଯେ ଅନେକ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ପୁରୁଷ ପୋଲିସ ଭାଇମାନେ ଗାଡ଼ିରୁ ଠେଲି ଦେବାର ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଛି ଏବଂ ଅନେକ ପୋଲିସ ଭାଇମାନେ ମହିଳାମାନଙ୍କୁ ଏହି ଅବସରରେ ଅସଦ୍ ବ୍ୟବହାର କରିବାକୁ ବି କେଉଁଠି ପଛଘୁଞ୍ଚା ଦେଇନାହାନ୍ତି। ଇଏ କଥା ଆନ୍ଦୋଳନ ଚାଲିଥିବା ସମୟରେ ଗଣତନ୍ତ୍ରରେ, ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, ସ୍ୱର ସମସ୍ତଙ୍କର ଅଛି, ସମସ୍ତେ ନିଜ ମତ ରଖିବେ। ସ୍ୱର ରଖିବା ପାଇଁ ଆମେ ଯେତେବେଳେ ରାଜରାସ୍ତାରେ ରହୁଛୁ, ଗୋଟେ 23 ବର୍ଷର ସରକାର ଭିତରେ ଏତେ ଭୟ। ଏବଂ ଆହୁରି ଗୋଟେ ଅନୁତାପର କଥା, ଡିଜି ନିଜେ ଏଠି ହତୋତ୍ସାହ, ଡିଜି ନିଜେ ଜଗନ୍ନାଥ ଭରସା ବୋଲି ହାତ ଟେକି ଦେଇଛନ୍ତି। ତେଣୁ ଡିଜିଙ୍କର ଅସହାୟପଣକୁ ଦେଖିଲା ପରେ କିଛି ପୋଲିସ ଅଫିସର ଯେଉଁମାନେ ବିଜୁ ଜନତା ଦଳର ଏକାନ୍ତ ଆନୁଗତ୍ୟତା ଲାଭ କରିବା ପାଇଁକା ଯେଉଁ ଚେଷ୍ଟା ପ୍ରୟାସ କରିଥିଲେ, ତାର ପରିଣତିରେ କ'ଣ ହେଲା ନା ସଞ୍ଜ ସୁଦ୍ଧା ଆମର 22 ଜଣ ନେତାଙ୍କୁ, ଯୁବ ନେତାଙ୍କୁ, ଯିଏ ଓଡ଼ିଶାର ଆଗାମୀ ଭବିଷ୍ୟତ, ସେମାନଙ୍କୁ ନେଇ ଜେଲର କାରାଗାର ଭିତରେ ଠେଲିଦେଲେ, ଅନ୍ଧାର ଭିତରେ। ଇଏ କଥାକୁ ଆମେ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେବା ପାଇଁ ଗଲୁ ଯେ ଯେଉଁ ପୋଲିସ ଭାଇମାନେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଆଚରଣ ଲାଗୁ ହେବା ଦରକାର, ତାଙ୍କୁ ମଧ୍ୟ ଗିରଫ କରାଯାଉ। କିନ୍ତୁ ରାତି ତମାମ ଆପଣମାନେ ଦେଖିଥିବେ ମିଡ଼ିଆରେ, ଆମେ ସମସ୍ତେ ବସିକି ରହିଲୁ, ରାତି ପାଇଗଲା, ଆମ ଏଫଆଇଆର୍ କପିକୁ ସେମାନେ ଲଜ୍ କଲେ ନାହିଁ। ଇଏ ହେଉଛି ଓଡ଼ିଶାର ପୋଲିସର ସିଷ୍ଟମ, ଇଏ ହେଉଛି ଏଠି ଆଇନ କାନୁନର ବ୍ୟବସ୍ଥା। ଓଡ଼ିଶାରେ ଆମେ ସମସ୍ତେ ଜାଣିଛୁ ଯେ 95 ଭାଗ ଲୋକ ଆଇନର ଅପେକ୍ଷାରେ ଥିଲାବେଳେ କାହାକୁ ଏଠି ନ୍ୟାୟ ମିଳୁନି। 5% ଲୋକ ନ୍ୟାୟ ପାଉଥିବା ବେଳେ ଯଦି ଗୋଟେ ରାଷ୍ଟ୍ରୀୟ ଦଳ ଗଣତନ୍ତ୍ରର ପଦ୍ଧତିରେ ଆନ୍ଦୋଳନ କରି ସିଏ ଯଦି ନ୍ୟାୟ ମାଗିବା ପାଇଁ ଦ୍ୱାରସ୍ଥ ହେଉଛି, ତାହେଲେ ଏଠି ପୋଲିସ ମାନେ ବି ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ଉନାହାନ୍ତି। ଏବଂ ଯେଉଁମାନେ ଏ କଥାକୁ ସହଯୋଗ କରିଛନ୍ତି ବିଜୁ
ମ୍ୟାଡ଼ାମ, ଆଜି ଆସିଛନ୍ତି ଥାନାକୁ ଏଫଆଇଆର ଦେବାକୁ, କ'ଣ ଆପଣ?
ଆଜି ସାରା ଓଡ଼ିଶାରେ 614 ଥାନାରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ସଙ୍ଗରେ ଆମେ ଏକ ସମୟରେ ଏଫଆଇଆର୍ ଦେଉଛୁ। ବଡ଼ ଦୁଃଖ ଆଉ ଅନୁତାପର କଥା, ନବ ଦାସଙ୍କ ହତ୍ୟାକୁ ଆଜିକୁ ଠିକ୍ 33 ଦିନ ଘଟିଲା। ସରକାର ବର୍ତ୍ତମାନ ସୁଦ୍ଧା 33 ଦିନରେ ତିନି ପାଦ ଆଗକୁ ଯାଇନାହାନ୍ତି ଇନଭେଷ୍ଟିଗେସନର। ଇଏ ପ୍ରସଙ୍ଗକୁ ନେଇ ଆମେ ଗତ 28 ତାରିଖ ଦିନ ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ଆନ୍ଦୋଳନ ହେଇଥିଲା, ଯେଉଁ ଆନ୍ଦୋଳନର ଆଭିମୁଖ୍ୟ ଥିଲା ଯେ ଆମେ ଯେହେତୁ ବିଧାନସଭା ଚାଲିଛି, ବିଧାନସଭା ଚାଲିଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବାକୁ ଭାରତୀୟ ଯୁବ ମୋର୍ଚ୍ଚା ଯାଉଥିଲେ ଯେ ନବ ଦାସଙ୍କ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଦଳର ଜଣେ ଏଏସ୍ଆଇ ତାଙ୍କୁ ହତ୍ୟା କରୁଛି, ଯିଏ ଦେହରକ୍ଷୀ ଭାବେ ତାଙ୍କ ପାଖରେ ନିଯୁକ୍ତି ହେଇଛି। ଇଏ ପ୍ରଶ୍ନକୁ ଆମେ ନେଇ ଗଲାବେଳେ ଅତର୍କିତ ଭାବରେ ପୋଲିସ ଯେଉଁ ଢଙ୍ଗରେ ଆମ ଉପରେ ଆକ୍ରମଣ କଲା ଏବଂ ପୋଲିସ ତାର ବିଜୁ ଜନତା ଦଳ ସହିତ ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କକୁ ସେଦିନ ଭୁବନେଶ୍ୱର ରାଜଧାନୀ ରାଜରାସ୍ତାରେ ଦେଖେଇଲା, ଯଥା କଳା ରଙ୍ଗରେ କିଛି ପୋଷାକ ପିନ୍ଧିଥିବା, କଳା ଗଞ୍ଜି ଧଳା ସାର୍ଟ ପୋଷାକଧାରୀମାନେ ଅତର୍କିତ ଆକ୍ରମଣ କଲେ ଏବଂ ସେ ଆକ୍ରମଣରେ ଆମେ ଆମର କାର୍ଯ୍ୟକର୍ତ୍ତା ଲହୁଲୁହାଣ ହେଇଛନ୍ତି। ଦୁଃଖର କଥା ଯେ ଅନେକ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ପୁରୁଷ ପୋଲିସ ଭାଇମାନେ ଗାଡ଼ିରୁ ଠେଲି ଦେବାର ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଛି ଏବଂ ଅନେକ ପୋଲିସ ଭାଇମାନେ ମହିଳାମାନଙ୍କୁ ଏହି ଅବସରରେ ଅସଦ୍ ବ୍ୟବହାର କରିବାକୁ ବି କେଉଁଠି ପଛଘୁଞ୍ଚା ଦେଇନାହାନ୍ତି। ଇଏ କଥା ଆନ୍ଦୋଳନ ଚାଲିଥିବା ସମୟରେ ଗଣତନ୍ତ୍ରରେ, ଆମେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, ସ୍ୱର ସମସ୍ତଙ୍କର ଅଛି, ସମସ୍ତେ ନିଜ ମତ ରଖିବେ। ସ୍ୱର ରଖିବା ପାଇଁ ଆମେ ଯେତେବେଳେ ରାଜରାସ୍ତାରେ ରହୁଛୁ, ଗୋଟେ 23 ବର୍ଷର ସରକାର ଭିତରେ ଏତେ ଭୟ। ଏବଂ ଆହୁରି ଗୋଟେ ଅନୁତାପର କଥା, ଡିଜି ନିଜେ ଏଠି ହତୋତ୍ସାହ, ଡିଜି ନିଜେ ଜଗନ୍ନାଥ ଭରସା ବୋଲି ହାତ ଟେକି ଦେଇଛନ୍ତି। ତେଣୁ ଡିଜିଙ୍କର ଅସହାୟପଣକୁ ଦେଖିଲା ପରେ କିଛି ପୋଲିସ ଅଫିସର ଯେଉଁମାନେ ବିଜୁ ଜନତା ଦଳର ଏକାନ୍ତ ଆନୁଗତ୍ୟତା ଲାଭ କରିବା ପାଇଁକା ଯେଉଁ ଚେଷ୍ଟା ପ୍ରୟାସ କରିଥିଲେ, ତାର ପରିଣତିରେ କ'ଣ ହେଲା ନା ସଞ୍ଜ ସୁଦ୍ଧା ଆମର 22 ଜଣ ନେତାଙ୍କୁ, ଯୁବ ନେତାଙ୍କୁ, ଯିଏ ଓଡ଼ିଶାର ଆଗାମୀ ଭବିଷ୍ୟତ, ସେମାନଙ୍କୁ ନେଇ ଜେଲର କାରାଗାର ଭିତରେ ଠେଲିଦେଲେ, ଅନ୍ଧାର ଭିତରେ। ଇଏ କଥାକୁ ଆମେ ଭୁବନେଶ୍ୱରର କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେବା ପାଇଁ ଗଲୁ ଯେ ଯେଉଁ ପୋଲିସ ଭାଇମାନେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ କରିଛନ୍ତି ତାଙ୍କ ଉପରେ ମଧ୍ୟ ଆଚରଣ ଲାଗୁ ହେବା ଦରକାର, ତାଙ୍କୁ ମଧ୍ୟ ଗିରଫ କରାଯାଉ। କିନ୍ତୁ ରାତି ତମାମ ଆପଣମାନେ ଦେଖିଥିବେ ମିଡ଼ିଆରେ, ଆମେ ସମସ୍ତେ ବସିକି ରହିଲୁ, ରାତି ପାଇଗଲା, ଆମ ଏଫଆଇଆର୍ କପିକୁ ସେମାନେ ଲଜ୍ କଲେ ନାହିଁ। ଇଏ ହେଉଛି ଓଡ଼ିଶାର ପୋଲିସର ସିଷ୍ଟମ, ଇଏ ହେଉଛି ଏଠି ଆଇନ କାନୁନର ବ୍ୟବସ୍ଥା। ଓଡ଼ିଶାରେ ଆମେ ସମସ୍ତେ ଜାଣିଛୁ ଯେ 95 ଭାଗ ଲୋକ ଆଇନର ଅପେକ୍ଷାରେ ଥିଲାବେଳେ କାହାକୁ ଏଠି ନ୍ୟାୟ ମିଳୁନି। 5% ଲୋକ ନ୍ୟାୟ ପାଉଥିବା ବେଳେ ଯଦି ଗୋଟେ ରାଷ୍ଟ୍ରୀୟ ଦଳ ଗଣତନ୍ତ୍ରର ପଦ୍ଧତିରେ ଆନ୍ଦୋଳନ କରି ସିଏ ଯଦି ନ୍ୟାୟ ମାଗିବା ପାଇଁ ଦ୍ୱାରସ୍ଥ ହେଉଛି, ତାହେଲେ ଏଠି ପୋଲିସ ମାନେ ବି ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ଉନାହାନ୍ତି। ଏବଂ ଯେଉଁମାନେ ଏ କଥାକୁ ସହଯୋଗ କରିଛନ୍ତି ବିଜୁ ଜନତା ଦଳର ହାତ ବାରିସି ସାଜିକିରା, ଆମେ ଆଜି ତାଙ୍କ ବିରୁଦ୍ଧରେ ଡିଜି, ସିପି ଏବଂ ଡିସିପି ଇଏ ସମସ୍ତଙ୍କ ନାଁରେ ଆମେ ଆଜି ଏଫଆଇଆର୍ ଦେଉଛୁ। ସାରା ଓଡ଼ିଶାରେ ଦିଆହେଉଛି, ଏଠି ପୁରୀ ଘାଟରେ ଆମେ କଟକ ନଗର ତରଫରୁ ଦେଉଛୁ।